କରୋନା ପାଇଁ ସମସ୍ତେ ଚିନ୍ତିତ। ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରିଚାଲିଛି। କରୋନା ମୁକାବିଲା ପାଇଁ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇବା ସହ କରୋନା ରୋଗୀଙ୍କ ପାଇଁ ରାଜ୍ୟ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କୋଭିଡ କେୟାର ହସ୍ପିଟାଲରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ରୋଗୀଙ୍କୁ ମୌଳିକ ସୁବିଧା ମିଳିପାରୁନଥିବାକୁ ନେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ କୋଭିଡ କେୟାର ହସ୍ପିଟାଲରୁ ଗତ କିଛି ଦିନ ତଳେ ପାନୀୟ ଜଳ ଓ ନିମ୍ନମାନର ଖାଦ୍ୟ ସମସ୍ୟାକୁ ନେଇ କିଛି ପଜିଟିଭ ରୋଗୀ ସ୍ୱେଚ୍ଛାସେବୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ। ଏଠାରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ପଜିଟିଭ ଓ ସନ୍ଦିଗ୍ଧ ରୋଗୀଙ୍କୁ ରଖି ଚିକିତ୍ସା କରାଯାଉଛି। ସେହିପରି ଏହି ହସ୍ପିଟାଲରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଡକ୍ଟର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ତଳିଆ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏ ସେଣ୍ଟରର ତଦାରଖ ଦାୟିତ୍ୱରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲେ ମଧ୍ୟ ନିମ୍ନମାନର ଜଳଖିଆ, ଖାଦ୍ୟ ଓ ପାନୀୟ ଜଳ ସମସ୍ୟାକୁ ନେଇ ଭିଡିଓ ମାଧ୍ୟମରେ ସାମ୍ବାଦିକ ଶ୍ରୀ ଚୌଧୁରୀଙ୍କୁ ଜଣାଇଥିଲେ। ଖବର ପାଇବା ମାତ୍ରେ ଶ୍ରୀ ଚୌଧୁରୀ ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗଞ୍ଜାମ ଏସ୍ପିଙ୍କ ସହ ଯୋଗାଯୋଗ କରି ସମସ୍ୟା ବିଷୟରେ ଅବଗତ କରାଇଥିଲେ।
ହ୍ୟାଲୋ, ନମସ୍କାର ସାର୍। ଆମେ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ, ଗଞ୍ଜାମ, ବ୍ରହ୍ମପୁରରୁ କୋଭିଡ-19 ହସ୍ପିଟାଲରୁ କହୁଥିଲୁ। କିଛି ଦିନ ତଳେ ଆମର ଯେଉଁ ସମସ୍ୟା ଉପୁଜିଥିଲା, ତାହାକୁ ନେଇ ଆମେ ଆମର ସମାଜସେବୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ସାର୍ଙ୍କୁ ଜଣାଇଥିଲୁ, ଯାହାଫଳରେ ତା ପାଇଁ ଲଲାଟେନ୍ଦୁ ଚୌଧୁରୀ ସାର୍ ପ୍ରଶାସନ ଆଖି ଦୃଷ୍ଟିଆ କରିବା ପାଇଁ ଆମର ଅସୁବିଧାକୁ, ହେଉଥିବା ଅସୁବିଧାକୁ ପ୍ରଶାସନ ସାମ୍ନାରେ ରଖିଥିଲେ, ଯାହାଫଳରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଦ୍ୱାରା ଆମର ଏବେ ପିଇବା ପାଣି, ଗରମ ପାଣି ଓ ଏଠାରେ ପରିଷ୍କାର ପରିଚ୍ଛନ୍ନତା ଓ ଶୌଚାଳୟ ପରିଚ୍ଛନ୍ନତା ସବୁ ବହୁତ ଭଲ କାର୍ଯ୍ୟ ହେଉଛି, ଯାହାଫଳରେ ସାର୍ ଆମେ ବହୁତ କୃତଜ୍ଞ। ଏଠାରେ ଥିବା ସମସ୍ତ ଷ୍ଟାଫ୍ ଓ କୋଭିଡ ଯୋଦ୍ଧା ଆମକୁ ବହୁତ ବହୁତ ସପୋର୍ଟ କରିଛନ୍ତି, ଯାହାଫଳରେ ଆମେ ସୁସ୍ଥ ହୋଇ କିଛି ଦିନ ଘରକୁ ଫେରିବୁ, ଏହା ଆମ ଆଶା ଓ ବିଶ୍ୱାସ ଅଛି। ଓ ଏ କୋଭିଡ ଯୋଦ୍ଧାରେ ଆମେ ସଫଳତା ପାଇ ନିଜ ଘରକୁ ଯିବୁ ବୋଲି ଆମେ ପୂର୍ଣ୍ଣ ସହମତ ଓ ଖୁସି ହେଇଯିବୁ। ଏଥି ସକାଶେ ଆମର ଗଞ୍ଜାମ କଲେକ୍ଟର ଶ୍ରୀ ବିଜୟ ଅମୃତ କୁଲେଙ୍ଗା ସାର୍ଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ଯେତିକି ସବୁ ଆମର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଓ ଆମ କୋଭିଡ ଯୋଦ୍ଧା, ଆମର କଲେକ୍ଟର ସାର୍, ଉପଦିଷ୍ଟ ଅଧିକାରୀ ଓ ସମସ୍ତଙ୍କୁ ଆମ ତରଫରୁ ସମ୍ମାନ। ଧନ୍ୟବାଦ ସାର୍, ଧନ୍ୟବାଦ, ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସାର୍।
ଏହାପରେ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କଲୁଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ସଙ୍ଗେ ସଙ୍ଗେ ରୋଗୀମାନଙ୍କୁ ସମସ୍ତ ସୁବିଧା ମିଳିଛି ବୋଲି ସମସ୍ତ ରୋଗୀ ପ୍ରକାଶ କରିଛନ୍ତି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗଞ୍ଜାମ ଏସ୍ପି, ଡକ୍ଟର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ତଳୀୟ କର୍ମଚାରୀ, ସାମ୍ବାଦିକ, ସାମ୍ବାଦିକା ଭାଇ ଭଉଣୀମାନଙ୍କୁ ସମସ୍ତ ରୋଗୀମାନେ ଧନ୍ୟବାଦ ଜଣାଇଛନ୍ତି ଓ କହିଛନ୍ତି, ଏମାନଙ୍କ ପଦକ୍ଷେପ ଯୋଗୁଁ ଆମକୁ ସବୁ ସୁବିଧା ଯୋଗାଇ ଦିଆଯାଇଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।